ଆଜି ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ। ଏପରି ପରିସ୍ଥିତିରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ତେବେ କେଉଁ ଦଳ ଫାଇନାଲ ଜିତିବ? ଆଜିର ମ୍ୟାଚ୍ରେ ପାଣିପାଗ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ପାଗ ହିଁ ଅନେକ ଭଲ ସମୟକୁ ହାତଛଡ଼ା କରିବାକୁ ବାଧ୍ୟ କରିଥାଏ। ଅହମ୍ମଦାବାଦ ସହରରେ ଆଜି 2 ଘଣ୍ଟା ଧରି ବର୍ଷା ହେବାର ସମ୍ଭାବନା ରହିଛି। ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ବର୍ଷା ସହିତ 5 କିମିରେ ପବନ ବହିପାରେ। ତେବେ ଆକାଶରେ ବାଦଲ ରହିବା ସହ ହାଲୁକା ବର୍ଷା ହେବ ବୋଲି ରିପୋର୍ଟରୁ କୁହାଯାଉଛି। ମ୍ୟାଚ୍ 9ଟା 40 ପର୍ଯ୍ୟନ୍ତ ହୋଇନପାରେ, ତେବେ ଓଭର କଟ୍ ହେବ ନାହିଁ। ଯଦି ମ୍ୟାଚ୍ ହୁଏ, ତେବେ 5 ଓଭର ଲେଖାଏଁ ସୁପର ଓଭର ଖେଳାଯିବ। 11ଟା 45 ପର୍ଯ୍ୟନ୍ତ ଖେଳ ହୋଇନପାରିଲେ ସୁପର ଓଭରର ବିକଳ୍ପ କରାଯିବ। ଯଦି ସୁପର ଓଭରରେ ବିଜେତା ଘୋଷଣା ହୋଇନପାରେ, ତେବେ ପ୍ଲେଇଂ କଣ୍ଡିସନରେ ଆପେଣ୍ଡିକ୍ସ ଏକ ନିୟମ ଲାଗୁ ହେବ। ଏହି ନିୟମ ଅନୁସାରେ ଲିଗ୍ର ଅନ୍ତିମ ପର୍ଯ୍ୟାୟ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ଥିବା ଟିମ୍କୁ ବିଜୟ ଘୋଷଣା କରାଯିବ। ଯଦି ଆଜିର ମ୍ୟାଚ୍ରେ ଗୋଟିଏ ବି ବଲ୍ ପଡ଼ିନପାରେ, ତେବେ ଗୁଜରାଟ ଟାଇଟନ୍ସକୁ ବିଜେତା ଘୋଷଣା କରାଯିବ।